ନାହିଁ ବୋଲି ତମେ ଆଇ ଜାଣିଛ ସାରି। ଏ, ମା, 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 ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ସେ ତ ତାଙ୍କର କୁଟୁମ୍ବ ଭିତରେ ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା। ଆଉ ତମେ ଯୋଉ ଏଇ ବୟସରେ ସେ ବୁଢାକୁ ଧରି କିଆ ବୁଢା ମୂଳକୁ ପଳଉଛ?
ଆହା, ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ। ଆଚ୍ଛା ଶାଶୁ ମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ନା ନା, ବୁଢୀର ଦେହରେ ଯାଉନାହିଁ, ଯାଉନାହିଁ। ଗୋଟେ କାମ କରିବା।
କଣ?
ମାଙ୍କୁ ମୁକ୍ତି ଦେଇଦବା।
ମୁକ୍ତି?
ମୁକ୍ତି ମାନେ ବୁଝିପାରୁନା?
ନାଇଁ।
ନାଇଁ ନା, ଆଉ କଣ?
ନାଇଁ, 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 ସେ ଭୁଲ କରନି।
ମା, ମା,
ଏ, ବାଲ୍ମୀକି, ଓ ବାଲ୍ମୀକି, ବନ୍ଧୁକ ନୁହଁ, ହାତ।
ଆଇଲୁ, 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 ବୁଢୀ, ଆଇଲୁ,
କୁଆଡ଼େ ଚାଲି ଯାଉଛ? ମୁଁ ସମସ୍ତଙ୍କୁ ଜଣେଇଦେବି, ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ବାଲ୍ମୀକି, ମାରିଦିଅ ବୁଢ଼ୀକୁ।
ଓ ଜଇବ, କଣ ନିରୀହ ପ୍ରାଣୀ ଭଳିଆ ତଳ ମୁହାଁଇ ଛିଡ଼ା ହେଲ? କଣ ପାଇଁ ମୋ ବୋଉକୁ ମାରିବାକୁ ଚାହୁଁଥିଲ?
ହଁ, ଗୋପୀ, ଗୋପୀ, ବୋଉ ଆଉ ଏ ଲୋକଟାର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏଡ଼ିକି ଛୁରୀ ଆଣିକି ବାଲ୍ମୀକିକୁ ମାରିଦେବାକୁ ବସିଥିଲା। ହଁ, ବାଲ୍ମୀକିର ଏଇ ବନ୍ଧୁକ ଆମ ଦି ଜଣଙ୍କୁ ପୁରା ବଞ୍ଚେଇ ଦେଇଛି।
ବନ୍ଧୁକ ଦେଖି ତ ବଞ୍ଚିଗଲ।
ହଁ।
ପୁଣି ମୋ ବୋଉକୁ ମାଡ଼ି ବସିଥିଲ କାହିଁକି?
ବାଲ୍ମୀକି କହିବେ।
କୁହ। ତାଙ୍କୁ ପଚାରିଲେ ସେ ଆମ୍ପାୟାର ଭଳିଆ ଆଙ୍ଗୁଠି ଦେଖେଇ ଦଉଛି, ତମକୁ ପଚାରିଲେ ତାକୁ ଦେଖେଇ ଦଉଛ। ଘଟଣା କଣ?
ନାଇଁ, ଘଟଣାଟା ବାଲ୍ମୀଙ୍କ ସାଙ୍ଗରେ ଘଟିଛି ନା, କହିଦେଲ ବନ୍ଧୁକ।
କଥା କଣ କି ଭାଇ, ମା କହିଥିଲେ, ପୁଅ ଆଇଲା ବେଳକୁ ମୋ ପାଇଁ ଅଧ କିଲୋ ସୁଗାର।
ରୁହ ରୁହ, ଏତେ ବିସ୍ତାର ଭାବରେ କଣ କହୁଛ?
ବାଲ୍ମୀକି ତ ବିସ୍ତାର ନ କଲେ ଲୋକ ବୁଝିପାରିବେ।
ତମେ ଗୋଟେ ରାମାୟଣ ଲେଖିବ।
ହଁ, ଲେଖା ଚାଲିଛି।
ହଉ, ମନେ କରୁଛ ଲେଖ।
ଏ ମା କହିଥିଲେ, ପୁଅ ଆଇଲା ବେଳକୁ ମୋ ପାଇଁ ଅଧ କିଲୋ ସୁଗାର ଫ୍ରି ମିଠା ନେଇକି ଆସିବ।
ହଠାତ୍ ମନ ହେଲା।
ହଁ, ବ୍ୟସ୍ତବହୁଳ ଜୀବନ ଭିତରେ ଭାଇ ମୁଁ ଏ କଥାଟା ଭୁଲି ଯାଇଛି। ତମେ ତ ସଂସାର କରୁଛ, ସାଂସାରିକ ଲୋକ, ତମେ ନିଜେ କୁହ, ଘର ଭିତରେ ଭଲ ମନ୍ଦ ରାଗ ରୁଷା ଅଭିମାନ ଅଛି ନା ନାହିଁ?
ଅଛି।
କଥାରେ ଭାଇ କିଛି ନାହିଁ, ଘର ଭିତରୁ ପନିକି ଟାଣିକି ବାଡ଼ି ଖିଆ ଯୋଗୁନି ଖିଆ କହିକି ବୁଢୀ ମତେ ହାଣିବାକୁ ବସିଲା।
ମୋ ବୋଉ?
ହଁ।
ଜ୍ୱାଇଁକୁ ବି ଚିହ୍ନିଲାନି?
ହଁ।
ଯୋଉ କଣ ଖିଆ ବାଡ଼ି ଖିଆ କହିଲା, ପନିକି ହାଣି ଦବାକୁ ଚାହିଁଲା। ଏଇଠି?
ଏଇଠି।
ପନିକିଟା ଏଠୁ କଣ ଉଡ଼ିଗଲା?
ଭାଉଜ କହିବେ।
ହଁ, ଜାଣିଛ ଗୋପୀ, ବୋଉ ଏତେ ଜୋରେ ରାଗିଗଲେ ଯେ ରୋଷେଇ ଘରୁ ଯାଇ ପନିକିଟା ଆଣିକି ବାଲ୍ମୀକିକୁ ହାଣିଦେବାକୁ ବସିଥିଲେ।
ଶୁଣିଲି ତ।
ହଁ, ମୁଁ ପରା ସେଇଥିପାଇଁ ବୋଉଙ୍କ ହାତରୁ ପନିକିଟା ଛଡେଇ ନେଇ ପୁଣି ରୋଷେଇ ଘରେ ରଖିଦେଇଛି।
ତ ଅର୍ଚ୍ଚନା?
ହଁ।
କି ବୁଦ୍ଧି ତମର!
ସବୁ ତମରି ଠାରୁ ଶିଖିଛି।
ହଁ।
ଏ ଗୋପୀ।
କହୁନ।
ବୁଝେଇକି କୁହ, ବୁଝେଇକି ଶୀତ ବୁଝେଇକି।
ମତେ ତ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
Silence! Just wait and watch.
ଭାଇ, ଏଇଟା ମୁଁ ନୁହଁ, ଏଇଟା ଏଆଇ ଭିଡ଼ିଓ।
ଏ।
ତମେ ନୁହଁ?
ଏଇଟା ଏଡିଟିଂ ହେଇଛି।
ଆଉ ତମ ସାଙ୍ଗରେ ଯିଏ?
ଏଇଟା କିଏ ମୁଁ ଜାଣିନି ଏଇଟା। ହୁଇସ୍।
ହଁ, ବିପଦରେ ପଡ଼ିଲେ ତମେ କାହାକୁ ବି ଚିହ୍ନିବ।
ହୁଇସ୍, ହୁଇସ୍।
ଶୁଣ ଶୁଣ ବାଲ୍ମୀକି, ମିଛ କହିକି ଠକେଇବାକୁ ଚେଷ୍ଟା କର ନା। ମୋ ସ୍ତ୍ରୀ ସହିତ ତମର ଏ ରିବନ ଫିତା ଗୀତ ରୋମାନ୍ସ ଭିଡିଓଟା ଖାଲି ମୋ ପାଖରେ ନାହିଁ, ଓଡ଼ିଶା ସାରା ଭାଇରାଲ ହେଇଯାଇଛି। ଓ ସତ କଥା ଜାଣିଲେ କଣ ଲାଜେଇ ଯାଉଛ? ଜମା ଲାଜାଉନି। ତମ କ୍ରେଜ ବଢି ଯାଇଛି ବା, ସେଲଫି ପାଇଁ ଭିଡ଼ ବି ଜମୁଛି। ଆଚ୍ଛା ବାଲ୍ମୀକି, ମତେ ଗୋଟେ କଥା କହିଲ, ମୋ ସ୍ତ୍ରୀ ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ସମ୍ପର୍କ?
ହଁ, ତମ ସ୍ତ୍ରୀ। ଆରେ ସତ କଥାଟା ମୋର ବାହାରିଗଲା, ମୋ ସ୍ତ୍ରୀ ତମ ସ୍ତ୍ରୀ ଆଉ।
ପାଟିରୁ ବାହାରିଗଲା ଭାଇ, ତମେ ବାଡ଼ିଆ ବୁଡ଼ି କରୁଛ, ପାଟିରୁ ବାହାରିଗଲା ଭାଇ।
ଆଚ୍ଛା। ମାନେ ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ?
ସତ କଥା କହିବି? ସତ
ହଁ, କୁହ।
ଖୁଡ଼ି, ଖୁଡ଼ି, ଖୁଡ଼ି।
ହଁ, ଖୁଡ଼ି। ପ୍ରେମ ନିଶା ଉତୁରିନି।
ଦେଢ଼ ଶାଶୁ, ଦେଢ଼ ଶାଶୁ। ଭାଉଜ, ଭାଉଜ।
ଭାଉଜ।
ଭାଉଜକୁ ଦେଖିଲେ ତମ ଦେହରେ ନିଆଁ ଲାଗିଯାଉଛି ନୁହଁ? ସାପ ଭଳିଆ ନଟେଇ ଯାଉଛ। ଲାଜ ସରମ ବୋଲି ଶାଶୁ ସାମରେ ବି ରୋମାନ୍ସ କରୁଛ। ଶୁଣ କି, ତମ ଦି ଜଣଙ୍କ ଉପରେ ମୋ ସନ୍ଦେହ ହେବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗେଇଛି। ଆଉ ଯାହା ସବୁ ଏଠି ଘଟୁଛି, ଏଇ ମୋବାଇଲରେ ମୁଁ ଦେଖୁଥିଲି। ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଠିକ ସମୟରେ ଆସି ପହଞ୍ଚି ଗଲି। ତ ନାଇଁ ନାଇଁ, ଛାଡ଼, ପଡ଼ିଯିବ। ବିଡ଼ି ଧର, ବିଡ଼ି ଧର, ଆଉ ନେଇଯିବ ତ ମୁଁ ମୁଣ୍ଡି ବସେଇ।
ଶୀତ ହଉଥିଲା ତ ଟିକେ।
ନା, ଧରୁନ, ଧର। ଆଉ ମୁଁ ତ ବେଲଜ୍ଜ ଅଛନ୍ତି ସବୁ ଦେଖି। ଧର, ଧର।
ପଦେ କହିବି, ପଦେ କହିବି।
କୁହ।
ମାକୁ ମାରିଥାନ୍ତେ, ଏବେ ପୁଅକୁ ମାରିବି, ମାରିକି ସଫା କରିଦେବି।
ଯଦି ମାରୁଛ ତମେ ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ମାରନି। ମୋ ପୁଅକୁ ଛାଡ଼ିଦିଅ ତମେ।
ମୋ ବୋଉର ତମେ କିଛି କ୍ଷତି କରିନି। ତମେ ମତେ ମାରିଦିଅ। ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି। ମୋର ଆଉ ବଞ୍ଚି ରହି ଲାଭ କଣ? ମାର ବାଲ୍ମୀକି, ମାର ମତେ।
ଥିରିଠା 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 ଥିରିଠା। କଣ ମା ପୁଅ ବାଡ଼ିଆ ବାଡ଼ି ହେଲଣି ମରିବାକୁ? କଣ କଣ ଏମିତି କଣ ହଉଛ?
ତମେ ମାରିବାକୁ ଚାହୁଁଛ, ମତେ ମାର।
ଆରେ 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 ଆରେ, ଗୋଟାଏ ବନ୍ଧୁକ ଏମିତି କଣ ହଉଛ? ଆରେ କରିକି ମାରିବି, ରହିଥା, ଗଣି ଗଣି ମାରିବି, ଏକ ଦୁଇ କରିକି। ଆରେ, ଏକ, ଦୁଇ। ଆଉ ସାଇ ବାବୁ, ଆପଣ ଫୁଟେଇଲେ ମତେ ଲାଗିଲା ପଛପଟେ କିଏ ଗୋଟେ ଦାନା ଦେଇଦେଲା କିଲୋ ବୋଉଲୋ, ମୋ ଦେହ ହାତ କଣ ହେଇଗଲା। ଇଏ କଣ ମତେ ବାଡ଼ିଆ ବାଡ଼ି କରୁଛନ୍ତି ଘର ଭିତରେ? ଦେହ ସେ ବନ୍ଧୁକ ମାରିବେ ବୁଡ଼ିକି ଆଗ ସଫା କରିଦେ। ବେକାରିଆ ଶତ୍ରୁ ଗୁଡ଼ା।
ନାଇଁ ବାଲ୍ମୀକି, ଯେଉଁମାନେ ଭାବୁଥିଲେ ମୋ ଶତ୍ରୁ ବୋଲି, ସେମାନେ ମୋ ଶତ୍ରୁ ନୁହନ୍ତି।
କି?
ଏମାନେ ମୋର ଅତି ଆପଣାର। ହଉ, ସେ ଭକ୍ତି ଥାଉ, ଆସ। ତମକୁ ମୁଁ 50 ଲକ୍ଷ ଟଙ୍କା ଦେବି।
କେତେ, କେତେ, କେତେ?
50 ଲକ୍ଷ।
କଣ କଣ କରିବି?
ଜଣକୁ ମାରିବାକୁ ହବ।
ମୁଁ ଆଗ ମାରିଦଉଛି, ପରେ ପଇସା ନେବି।
କାଇଁ, ମୁଁ ଯେତେବେଳେ କହିବି ତାକୁ ସେତେବେଳେ ମାରିବି।
କାହାକୁ ମାରିବି?
ସେ କଥା ପରେ କହିବି। ଏଠି ବହୁତ ଜଣ ଅଛନ୍ତି, ତମେ ଯାଅ।
1000 ଟଙ୍କା ଦେଇଥାଉ, ଫୋନ ପେ କରିବେ, ଗାଡ଼ିରେ ତେଲ ନେଇ ପକେଇ ଦେଇଛି।
କାଢି ଦେଇଛି, କାଢି ଦେଇଛି। ମୁଁ ଜାଣିଛି ତମେ ନବ ବୋଲି, କାଢି ଦେଇଛି।
ଆଉ ମୁଁ ତାହେଲେ ଯାଉଛି ଆଉ, ହେଲା।
ଏ ବାଲ୍ମୀ, ମୁଁ
କ ଖ ଗ ଘ ଉ। ତମର ଯୋଉ ମୁହଁ, ମୋର ଜମା ପସନ୍ଦ ନୁହଁ।
ଭାଇ, ତମେ ନିଜକୁ କଣ ଭାବୁଛ? ବାଲ୍ମୀକି ପାଖରେ ଆମକୁ ବଞ୍ଚେଇ ଦେଇ ଆମ ଉପରେ ଦୟା କରୁଛ? ଆରେ, ତମକୁ ଚିହ୍ନିବାରେ ମୋ ଆଖି ଆଉ ଧୋକା ଖାଇବନି। ତମେ ମୋ ଭଉଣୀ ସୀମା ପ୍ରତି ଯେମିତି ଅତ୍ୟାଚାର କରିଛ, ମୃତ୍ୟୁ ବି ତମକୁ ଘୃଣା କରିବ, କୋକେଇ ବି ତମ ଶବ ଛୁଇଁବାକୁ ମନା କରିଦବ।
ଏ ଗୋପୀ, ତୁ ସାଇକୁ ସେମିତି କଥା କହନା।
ଜାଣିନୁ, ଟଙ୍କା ଦେଇ ଏ ଲୋକଟା କାହାକୁ ବି ମାରି ଦେଇପାରେ। ମୋ ଭଉଣୀ ସୀମାର ଜୀବନକୁ ଏ ନର୍କକୁ ଠେଲି ଦେଇଛି।
ହଁ, ମୁଁ ଭୁଲ କରିଛି ଆଉ ସେଥିପାଇଁ ଅନୁତାପ ବି କରୁଛି। କାହିଁକି ନା ମୁଁ ଜାଣିନଥିଲି ଏ ବସ୍ତିର ଅସଣା ମଣିଷଟା ମୋ ମା ବୋଲି। ଭଲ ମା, ମୁଁ ସବୁ ଜାଣି ସାରିଛି, ସବୁ ଜାଣି ସାରିଛି ମୁଁ। ଏ ମା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି ତୋ ଉପରେ। ମତେ କ୍ଷମା କରିଦେ ଲୋ। ତୋର ସେ ପଣତ ଖାନି ମୋ ମୁଣ୍ଡ ଉପରେ ଘୋଡ଼େଇ ଦେଇ ମତେ ଥରୁଟେ ସାଇ ବୋଲି ଡାକଲୋ ମା, ମତେ ଥରୁଟେ।
ବନ୍ଦ କର, ବନ୍ଦ କର ଶାନ୍ତି। ଚୁପଚାପ ଏଠୁ ପଳେଇଯା କହୁଛି, ତା ନହେଲେ ତତେ ମୁଁ ଜୀବନରୁ ମାରିଦେବି। হবে ନା?
ଆରେ ମାରୁ ମାରୁ ମାରିଦେଲେ ବି ମୁଁ କହିବି ଇଏ ହଉଛି ମୋରି ମା।
ପଳେଇଯା କହୁଛି।
ମା, ତୁ କିଛି କହୁନୁ କାହିଁକି? ମା, ସମସ୍ତଙ୍କୁ କହିଦେ ତୁ ମୋ ମା ବୋଲି। ମା, କହିଦେ ସମସ୍ତଙ୍କୁ। ଏ ମା, ତୁ କିଛି କହୁନୁ କାହିଁକି?
ଏ ବୋଉ!
ମା, ଏ ଗୋପୀ ଆଉ ସୀମା ତୋ ପୁଅ ଯେ ବୋଲି ଗୋପୀର ମୁଣ୍ଡ ଉପରେ ହାତ ରଖି କହ ମା। କହ ମା, ଚୁପ୍ କାହିଁ ରହିଲୁ? କହ ମା, ତୁ ଚୁପ୍ କାହିଁ ରହିଲୁ, କହ।
ଏ ଲୋକଟା ଯାହା କହୁଛି ସେ କଥା କଣ ସତ?
ହଁ, ସତ, ସତ, ସତ। ମୁଁ ସତ କହୁଛି।
ଏ ହଉଛି ମୋରି ମା। ଆଉ ତମମାନଙ୍କ ମା ତମ ଦି ଜଣକୁ ଜନ୍ମ ଦେଇ ମରିଯାଇଥିଲେ।
ତୁ ମିଛ କହୁଛି। ଆଉ ତୋତେ କିଛି କହିଲେ ମୁଁ ତୋ ଜୀବନ ମାରିଦେବି। ବାହାରେ ଯା ମୋ ଘରୁ, ବାହାରେ ଯା କହୁଛି। ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ତମେ ସିନା ସାଇକୁ ଧକ୍କା ଦେଇ ଏ ଘରୁ ବାହାର କରିଦେଲ, କିନ୍ତୁ ମତେ ତ ଲାଗୁଛି ଏ କଥାରେ କିଛି ବି ମିଛ ନଥିଲା।
ବୋଉ, ବୋଉ, ସତ କହିଲୁ, ସତ କହ ବୋଉ, ତୁ କଣ ମୋ ନିଜ ମା ନୁହଁ?
ନାଇଁ ରେ ଗୋପୀ, ଆରେ ସେ ତମ ମାନଙ୍କର ନିଜ ମା ନୁହଁ, ପାଳିତା ମା।
ବାବା!
ଅରେ ଗୋପୀ, ତମ ଭାଇ ଭଉଣୀ ଦିଟାଙ୍କୁ ଜନ୍ମ ଦେଇ ମୋ ସୁକାନ୍ତିଟା ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ତାପରେ
ହେ ଭଗବାନ, ମୁଁ ଏ କଣ ଶୁଣୁଛି?
ଅନ୍ତ ଫାଡ଼ି ତମ ଭାଇ ଭଉଣୀ ଦି ଜଣଙ୍କୁ ଜନ୍ମ ଦେଇନଥିଲେ ବି ଛାତିରୁ କ୍ଷୀର ପିଆଇ ମୁଁ ତମ ଭାଇ ଭଉଣୀ ଦି ଜଣଙ୍କୁ ବଡ କରିଛି। ମୋ ନିଜର ପୁଅ ଝିଅ ଭାବି ତମ ଦି ଜଣଙ୍କୁ ମୁଁ ସ୍ନେହ ଆଦର ଦେଇଛି।
ସେ କଥା ମୋ ଠାରୁ ଆଉ କିଏ ଅଧିକ ଜାଣିଥିଲ ବୋଉ। ହେଲେ ଏ କାହାଣୀ ଏତିକିରେ ଶେଷ ହେଇଗଲା। ଜୀବନରେ ଆଉ କେବେ ତୁ କହିବୁନି ଏ ତୁ ମୋ ନିଜ ମା ନୁହଁ ବୋଲି।
ଗୋପୀ, ପର କେବେ ନିଜର ହୁଅନ୍ତିନି କି ଇଏ ତମ ନିଜର ହେବେନି। ବରଂ ଏମାନଙ୍କୁ ସେ ମାଟି ଘରକୁ ପଠେଇ ଦେଇ ମୋ ସାଙ୍ଗରେ ତମେ ଭିତରକୁ ଚାଲ। ଆରେ ଚାଲ ଏଠୁ।
ଗୋପୀରେ, ଏ ସତଟା କେବେ ଲୁଚି ରହେନି। ଅନେକ ଦିନ ହେଲା ଏ ଛାତି ଭିତରେ ଲୁଚି ରହିଥିବା କଥାଟା ଆଜି ବାହାରକୁ ବାହାରି ଆସିଲା।
ନାଇଁ ବାପା, ନାଇଁ, ମୋ କାହାରି କଥା ଶୁଣିବିନି। ମୋ ମା କେବଳ ମୋର, ଆଉ କେହି ତାକୁ ମା ବୋଲି ଡାକି ପାରିବେନି। ବାପା, ମୋ ନିଜ ମା ମୋ ପାଇଁ କଣ କରିଛି ସେ କଥା ମୁଁ ଜାଣିନି, ହେଲେ ଏଇ ମା, ଏଇ ମା ମୋ ପାଇଁ ଏ ପୃଥିବୀର ସବୁଠୁ ଦାମୀ ମଣିଷ।
ହେ ଗୋପୀ, ଏ ସମୟର ଚକା ଭଉଁରୀ ଖେଳରେ କେତେବେଳେ ପର ଆପଣାର ହେଇଯାଏ ତ କେତେବେଳେ ଆପଣାର ଲୋକ ବି ପର ହେଇଯାଏ। ତାକୁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ଆଦୌ ବୁଝି ହୁଏନି। ସତରେ ଇଏ କେମିତିକା ସମ୍ପର୍କ?
ଏ କେମିତିକା ସମ୍ପର୍କ?